କନ୍ଧମାଳ ଜିଲ୍ଲାର ସର୍ବପୁରାତନ ତଥା ସୁନାମଧନ୍ୟ ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣାତ୍ମକ ମାନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଇଣ୍ଟରନାଲ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍ ବା ଆଇକ୍ୟୁଏସିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଶ୍ରେଣୀଗୃହରେ ସିସିଟିଭି, ନିର୍ମାଣ ହୋଇ ହସ୍ତାନ୍ତର ହୋଇନଥିବା ଦୁଇଟି ନୂଆ ଲ୍ୟାବ୍ ଓ ଆମ୍ବେଦକର ହଷ୍ଟେଲକୁ ହସ୍ତାନ୍ତର ପାଇଁ କାର୍ଯ୍ୟାନୁଷ୍ଠାନ, ବର୍ଷା ପୂର୍ବରୁ କଲେଜର ଛାତ ଗ୍ରେଡିଂ, ଗଦା ହୋଇ ପଡ଼ିଥିବା ସରଞ୍ଜାମର ଟେଣ୍ଡର ଓ ବିକ୍ରି, ସ୍ଥାନୀୟ ଶିଳ୍ପ ସଂସ୍ଥା ସହିତ ଏମ୍ଓୟୁ, ଲାଙ୍ଗୁଏଜ ଲ୍ୟାବ୍ର ମରାମତି, ନୂଆ ଷ୍ଟାଫ୍ ପୋଷ୍ଟିଂ ପ୍ରଭୃତି ଏକାଧିକ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଉରକେଲା ଏନ୍ଆଇଟିର ପ୍ରଫେସର ଯୁଗଳ ମହାପାତ୍ର ଏବଂ ପ୍ରଫେସର ସୁଜିତ କୁମାର ଭୁତିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟି ସଂଯୋଜକ ମୁରଲୀଧର ସେଠୀ, ଡକ୍ଟର ପ୍ରିୟବ୍ରତ ପଟ୍ଟନାୟକ, ସୁକାନ୍ତ ବେହେରା, ଡକ୍ଟର ସଞ୍ଜୀବ ବଳିୟାର ସିଂ, ଡକ୍ଟର ରୂପେଶ ମହାରଣା, କସମ ଶିଳ୍ପ ସଂସ୍ଥାର ସମ୍ପାଦକ ସଞ୍ଜିତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସଦାଶିବ ପାତ୍ର, ବରିଷ୍ଠ ଆଇନଜୀବୀ ବିଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।